ଉତ୍ତରକାଶୀର ଟନେଲରେ ଯେଉଁ 41 ୱାର୍କର୍ସ ଫସିକି ଅଛନ୍ତି ଏବଂ ଯାହା ପାଇଁ ଗୋଟେ ବହୁତ ବଡ଼ ଟିମ୍ କରାଯାଇଛି, ଏଣ୍ଟାୟାର ଟିମ୍ ତା ଦେହରେ କାମ କରୁଛନ୍ତି। ସମସ୍ତେ ରାତିଦିନ ଲାଗିଛନ୍ତି ଯେ କେମିତି ଭାବରେ ଉଦ୍ଧାର କରାଯିବ ଏବଂ ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ସେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଏଇ ଯେଉଁ 41 ଜଣ ଅଛନ୍ତି, ତା ଦେହରେ ଆମର ଓଡ଼ିଶାରୁ ମଧ୍ୟ 5 ଜଣ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ସେ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ଆସିଯାଆନ୍ତୁ ଏବଂ ଯେଉଁ ଟିମ୍ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ କରୁଛୁ ଯେ ସେମାନେ ତାଙ୍କର ପୁରା ଫୁଲ୍ ଇଫୋର୍ଟ ଦେଇକରି ସେମାନେ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ବାହାରକୁ ଆଣିବା ପାଇଁ।